ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ନିଶ୍ଚିନ୍ତକୋଇଲି ବ୍ଲକ ସଭାପତି ଭାବେ ସାରଦା ପ୍ରସନ୍ନ ଆଚାର୍ଯ୍ୟ ନେଲେ ଦାୟିତ୍ୱ। ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ନିଜର କାର୍ଯ୍ୟଧାରାକୁ ସୁଚାରୁ ରୂପେ ସମଗ୍ର ରାଜ୍ୟରେ ଜାରି ରଖିଥିବା ବେଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ମଣ୍ଡଳ ଅଧୀନରେ କାର୍ଯ୍ୟରତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଏକ ବୈଠକ କରାଯାଇ ସଂଘର କର୍ମକର୍ତ୍ତା ଚୟନ କରାଯାଇ ପୁନଶ୍ଚ ସଂଘର ସଭାପତି ଭାବେ ପ୍ରଧାନ ଶିକ୍ଷକ ସାରଦା ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ ସଂଘର କାର୍ଯ୍ୟକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସ୍ଥା ପ୍ରକଟ କରିବା ସହ ନିଖିଳ ଉତ୍କଳ ପ୍ରାଥମିକ ସଂଘ ନିଶ୍ଚିନ୍ତକୋଇଲି ବ୍ଲକର ସଭାପତି ଭାବେ ନିର୍ବାଚିତ କରିଥିବା ବେଳେ କଟକ ଜିଲ୍ଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମପୀଠ ତିଳକଣା ଗ୍ରାମ ପଞ୍ଚାୟତ ଅଧୀନ କଣ୍ଟାପାରି ଉଚ୍ଚ ବିଦ୍ୟାଳୟ ପରିସରରେ ନବନିର୍ବାଚିତ ସଂଘର କର୍ମକର୍ତ୍ତାମାନଙ୍କ ଶପଥ ପାଠ କରାଇଥିବା ବେଳେ ଏଥିରେ କଟକ ଜିଲ୍ଲା ସଂଘ ସଭାପତିଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ନବନିର୍ବାଚିତ କର୍ମକର୍ତ୍ତାମାନେ ନିଖିଳ ଉତ୍କଳ ପ୍ରାଥମିକ ସଂଘ ଫେଡେରେସନର ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକାଶ କରି ସମସ୍ତ ଆନୁଷ୍ଠାନିକ ବିଷୟକୁ ଗୋପନ ରଖିବା ସହ ଶିକ୍ଷା, ଶିକ୍ଷକତା ଓ ସଂଗଠନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ସହ ଫେଡେରେସନର ନିୟମ ପରିସରରେ ନିଜକୁ ନିୟୋଜିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିୟୋଜିତ କରି ନିଜକୁ ନିସ୍ୱାର୍ଥପର ଭାବେ ଉତ୍ସର୍ଗ କରି ସର୍ବସାଧାରଣେ ସଂଘୀୟ କର୍ମକର୍ତ୍ତାମାନଙ୍କୁ ସମାଲୋଚନା ନ କରିବା ସହ ସଂଘ ବିଭାଜନ ହେଲା ଭଳି କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ଈଶ୍ୱରଙ୍କ ନାମରେ ଶପଥ ନେଇଥିଲେ।
ମୁଁ ହେଉଛି ଅନନ୍ତ କିଶୋର ଭୂୟାଁ। ମୁଁ ପ୍ରଥମେ ଏଇ ବ୍ଲକରେ ଶିକ୍ଷକତା କରୁଥିଲି। ପ୍ରମୋସନ୍ ପାଇ ବିଭିନ୍ନ ବ୍ଲକରେ ସହକାରୀ ବ୍ଲକ ଶିକ୍ଷାଧିକାରୀ ଏବଂ ଶେଷରେ ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀ ଭାବରେ କାର୍ଯ୍ୟ କରି ଅବସର ନେଇସାରିଛି। ଏ ସଂଘ ସହିତ, ମୋର ସଂଘର କର୍ମକର୍ତ୍ତାମାନଙ୍କ ସହିତ ଏବଂ ସଂଘ ସହିତ ମୁଁ ଓତପ୍ରୋତ ଭାବରେ ଆଗରୁ ଜଡ଼ିତ ଥିଲି ଏବଂ ଆଜିର କାର୍ଯ୍ୟକ୍ରମକୁ ସେମାନେ ମୋତେ ଅନୁରୋଧ କରିଥିଲେ ଚିଫ୍ ଆଡ଼ଭାଇଜର ବା ମୁଖ୍ୟ ଉପଦେଷ୍ଟା ଭାବରେ ଯୋଗ ଦେବା ପାଇଁ। ତାଙ୍କ ଅନୁରୋଧକୁ ଏଡ଼େଇ ପାରିଲି ନାହିଁ, ଅତୀତର ସଦ୍ଭାବକୁ ଦୃଷ୍ଟିରେ ରଖି, ଏବଂ ମୁଁ ଦେଖିଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉତ୍କଣ୍ଠା, ସହଯୋଗ ଏବଂ କର୍ମକର୍ତ୍ତା ଯିଏ ନିର୍ବାଚିତ ହେଲେ ତାଙ୍କର ସହଯୋଗ, କାମ କରିବାର ମନୋବୃତ୍ତି ମୋତେ ଖୁବ୍ ପ୍ରଭାବିତ କଲା।
ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କଟକ ଜିଲ୍ଲାର ସଭାପତି ହିସାବରେ କାର୍ଯ୍ୟ କରୁଛି ତଥା ରାଜ୍ୟ କୋଅର୍ଡ଼ିନେଟର ହିସାବରେ ମଧ୍ୟ କାର୍ଯ୍ୟରତ ଅଛି। ଆଜି ଏଇ ନିଶ୍ଚିନ୍ତକୋଇଲି ବ୍ଲକର ଶପଥ ପାଠ ଉତ୍ସବରେ ଯୋଗ ଦେଇ ବହୁତ ସୁନ୍ଦର ଭାବରେ ଯାହା ଶପଥ ପାଠ ଉତ୍ସବଟି ପାଳନ ହେଲା ଏବଂ ତାଙ୍କୁ ସମ୍ବିଧାନ ବିଧିବିଧାନ ଭିତରେ ରହି କାର୍ଯ୍ୟ କରିବା ପାଇଁ ମୁଁ ସେମାନଙ୍କୁ ପରାମର୍ଶ ଦେଲି ଏବଂ ସବୁ କ୍ଷେତ୍ରରେ ଆମ ଦ୍ୱାରା ଯେଉଁଟା ସମ୍ଭବ ହେବ ତାକୁ ଆମେ ସହଯୋଗ କରି ସରକାରଙ୍କ ସହ ଆଲୋଚନା କରି ତାଙ୍କର ସୁବିଧା ଅସୁବିଧା ସମାଧାନ କରିବା ପାଇଁ ମୁଁ ମୋର ମତ ପ୍ରକାଶ କରିଛି।
ନିଶ୍ଚିନ୍ତକୋଇଲି ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଗଲା 15 ତାରିଖରେ ଗୋଟିଏ ଆମର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ସେମାନେ ମୋତେ ସଭାପତିର ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି। ମୁଁ ପୂର୍ବରୁ ପ୍ରାୟ 10 ବର୍ଷ ହେବ ସେଇ ଦାୟିତ୍ୱରେ ଥିଲି। ଆଉ ପୁଣି ଆଉ ଥରେ ଆଜି ପୁନର୍ବାର ଆସ୍ଥା ପ୍ରକଟ କରି ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ମୋତେ ପୁଣି ସେହି ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏବଂ ବିଗତ ଦିନମାନଙ୍କରେ ଆମର ଅଫିସରେ ଅଫିସରଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ଶିକ୍ଷକମାନଙ୍କର ସମସ୍ୟା ଯେଉଁଭଳି ଭାବେ ସମ୍ପାଦିତ ହେଉଥିଲା, ଆଗକୁ ମଧ୍ୟ ସେହିଭଳି କାର୍ଯ୍ୟକ୍ରମ ଜାରି ରହିବ।
ସାଧାରଣ ସମ୍ପାଦକ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଶପଥ ଉତ୍ସବରେ ଯୋଗ ଦେଇ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବାକୁ ସେମାନେ ପ୍ରଚେଷ୍ଟା କରିବା ସଙ୍ଗେ ସଙ୍ଗେ ମୁଁ ବ୍ୟକ୍ତିଗତ ଭାବରେ ଜିଲ୍ଲା ତରଫରୁ ସମସ୍ତ ସହଯୋଗ ତାଙ୍କୁ ପ୍ରଦାନ କରିବି ବୋଲି ଆଜିର ଦିନରେ ମୁଁ ଘୋଷଣା କଲି।
ଅମରେନ୍ଦ୍ର ଦାସ, ଆଇନଜୀବୀ। ମୁଁ ଆମର ଏଇ ଶିକ୍ଷକ ସଂଘ ନିଶ୍ଚିନ୍ତକୋଇଲି ବ୍ଲକର ତା'ର ଉପଦେଷ୍ଟା ହିସାବରେ ତାଙ୍କ ସହିତ ସାମିଲ ହେଲି। ଆଜି ମୁଁ ତାଙ୍କ ସହିତ ଆଲୋଚନା କଲା ସମୟରେ ମୁଁ ବି ଏବେ ସେ ଆଲୋଚନାରେ କହିଲି ଯେ ଆମର ଯେଉଁ ସମ୍ବିଧାନ, ଯେଉଁ ଆସୋସିଏସନର ଯେଉଁ ସମ୍ବିଧାନ ଅଛି ବା ଫେଡେରେସନ ସମ୍ବିଧାନ ଅଛି, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦର 40, 41, 42, 43, 44, ଏଇ ଯେଉଁ ପାଞ୍ଚଟି ଧାରା ଅଛି, ଏଇ ପାଞ୍ଚ ଧାରାର ପରିସରର ଭିତରେ ରହି କର୍ମକର୍ତ୍ତାମାନେ କାର୍ଯ୍ୟ କରନ୍ତୁ ଏବଂ ଶିକ୍ଷକମାନଙ୍କର ସ୍ୱାର୍ଥ ପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଏ ବାବଦରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, କିନ୍ତୁ ସେ ଆଇନ ପରିସର ଭିତରେ ରହି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।